ସ୍ୱାମୀ କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଇଥିବା ବେଳେ ଘରେ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ନେଇ ଶୋଇଥିବା ବେଳେ ରାତି ଅଧରେ ଦୁର୍ବୃତ୍ତମାନେ ଆସି ତାଲା ଭାଙ୍ଗି ଘରେ ପଶି ଟଙ୍କା ସହ ସୁନା କଲେ ଚୋରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକ ଥାନା ଅନ୍ତର୍ଗତ ଗରଗଡ଼ ବାହାଲ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ହୃଷିକେଶ ସିକା ରାତିରେ ସେ ତାଙ୍କ କୁକୁଡ଼ା ଫାର୍ମରେ ଶୋଇବାକୁ ଯାଇଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ଲାଇ ବୈଶିକା ଓ ତାଙ୍କର ଛୁଆମାନଙ୍କ ସହ ଶୋଇପଡ଼ିଥିବା ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ଗେଟ୍ର ତାଲା ଭାଙ୍ଗି ଘରେ ପଶି ଆଲମିରା ଖୋଲି 10 ଭରି ସୁନା ଗହଣା ସହ ନଗଦ 20,000 ଟଙ୍କା ଓ ସାମସଙ୍ଗ ମୋବାଇଲ ନେଇଯିବାର ସାହସ ଓ ତାଙ୍କର ଲୁହା ବାକ୍ସ ଭାଙ୍ଗି ସବୁ କାଗଜପତ୍ର ଫିଙ୍ଗି ଦେଇ ଯାଇଥିଲେ।
ଥିବା ଯୋଗୁଁ ରାତି ଆସିକି ସୁନା, ଟଙ୍କା, ମୋବାଇଲ ଚୋରି ନେଇଯାଇଛି।
କେତେ ଟଙ୍କା ଥିଲା?
ଟିକେ ରଡ଼ି କର। ଟିକେ ରଡ଼ି କର କହ ନା।
ସୁନା କେତେ ଥିଲା?
10 ଭରି।
10 ଭରି। আর ମୋବାଇଲଟା?
ମୋବାଇଲ ସାମସଙ୍ଗ ମୋବାଇଲ ଥିଲା।
Samsung mobile.
J2।
ତ ସେ ସମୟରେ ଆପଣ କୋଉଠି ଥିଲେ?
କୁକୁଡ଼ା ଫାର୍ମରେ ଥିଲେ।
କୁକୁଡ଼ା ଫାର୍ମରେ। ଘରେ କିଏ ଥିଲେ?
ମୋ ମିସେସ୍ ଥିଲେ।
ରାତି 3ଟା ସମୟରେ ନିଦରୁ ଉଠିଲା ବେଳକୁ ଘର ଗେଟ୍ର ତାଲା ଭାଙ୍ଗିଥିବାର ଦେଖି ତାଙ୍କ ସ୍ୱାମୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଓ ତାଙ୍କ ସ୍ୱାମୀ ଆସି ଦେଖିବା ପରେ ଆଖପାଖ ଲୋକଙ୍କୁ ଡାକିଥିଲେ। ତା ସହ ସକାଳେ ଆସି ମୁରିବାହଲ ଥାନାରେ ମଧ୍ୟ ଏତଲା ଦେଇଥିଲେ। ମୁରିବାହଲ ଆଇଆଇସି ଜ୍ୟୋତିରାଣୀ ଦାସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରି ବଲାଙ୍ଗୀର ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିବାରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହି ମାମଲାରେ 135 ଓ 21 କେସ୍ ନମ୍ବରରେ ମାମଲା ରୁଜୁ ହୋଇଥିଲା। ଏହି କେସ୍ ନମ୍ବର ଅନୁସାରେ ମୁରିବାହଲ ଆଇଆଇସିଙ୍କୁ ପଚାରିବାରୁ ସେ କହିଲେ, ତଦନ୍ତ ଜାରି ଅଛି। ମୁରିବାହଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।